ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗତେଶ୍ୱର ମହାଦେବ ସମସ୍ତ ମଙ୍ଗଳ କରନ୍ତୁ ବୋଲାନ୍ତି।
ହରି ବୋଲ।
ବାବା ଅର୍ଥତ୍ରାଣ ସମୁଦ୍ର ଶରୀର ବନ୍ଧୁ ବୋଲ।
ହରି ବୋଲ।
ଯେ ଯାହାର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ତି।
ହରି ବୋଲ।
ଆଉ ଏକ
ହରି ବୋଲ।
ଜୟ ଜଗନ୍ନାଥ।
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 ବାବା ଅର୍ଥତ୍ରାଣ ସମୁଦ୍ର ଶରୀର କରନ୍ତୁ ବୋଲାନ୍ତି।
ହରି ବୋଲ।
ଯେ ଯାହାର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ତି।
ହରି ବୋଲ।
ଆଉ ଏକ
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ହୁଳହୁଳିଟା କାହିଁ ପୁରା ସ୍ଲୋ ହେଇଗଲା ମାଉସୀ ମାନଙ୍କର ସବୁ?
ନାଇଁ, କାଇଁ ହୁଳହୁଳି ତ ଜମା ନାହିଁ ଆଉ।
ଗଲା ହୁଳହୁଳି ଜମା ନାହିଁ। ହରି ବୋଲ। ହଉ, ଟିକେ ପରେ। ପକେଇଯାଅ, ଇଆଡ଼େ ଆସିବ, ପକେଇଯାଅ, ପକେଇଯାଅ, ପକେଇଯାଅ। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ଫୁଲି ଯାଉଛି ମୁହଁ, ଗୋଡ଼ ହାତ ଫୁଲି ଯାଉଛି ତ? ମୁହଁ ପେଟ ଫୁଲୁଛି ତ? ନାହିଁ, ଶୁଣନ୍ତୁ, ଏ ରୋଗ ହଉଛି ପରିସ୍ରା ଦ୍ୱାରା ପ୍ରୋଟିନ୍ ଯାଉଛି, କିଡନୀ ଖରାପ। ଆସନ୍ତୁ, ଏ ଛୁଆ କଣ ବାରମ୍ବାର ଦେଖାଅ, ଏମିତି ବହୁତ ଭଲ ହଉଛନ୍ତି। ଯେତେବେଳେ ବେଳା ଭଲ ଥିବ, ଏ ଛୁଆ ଭଲ ହେଇଯିବ। କାରଣ ଆଙ୍କର କାନ୍ଦି କାନ୍ଦି ମାରୁଛି। ହାତ ଗୁଡ଼ା ସବୁ ବଙ୍କା ହେଇଗଲାଣି,
ବଞ୍ଚେଇ କଣ ପିଲାଟେ ହେଲା ବଞ୍ଚେଇ।
ସାଇଡ୍।
ସାନ ମୋର କିଏ ଖାଇଦେଲା ନା ଏବେ ବଞ୍ଚେଇ ଖାଇଦେଲା ବୋଧେ।
ହ୍ୟାଲୋ।
ବାହାରେ ଲକେଟ୍ ତା ବେକରେ ପକାଅ, ୟୁଟ୍ୟୁବ ମନ୍ତ୍ର ଶୁଣା, ଛୁଆ ଭଲ ହେଇଯା। ପରେ ଆଣି ପ୍ରତି ସପ୍ତାହ ଥରେ 10 ଦେଖା ଛୁଆର କଣ ହେଇଥିଲେ? ଘର ପାଇଁ କଣ?
ହଁ, ହ୍ୟାଲୋ, କୁହନ୍ତୁ। ହ୍ୟାଲୋ।
ଆଣୁଛୁ କାହିଁକି?
ରୋଗଟା ସେ କହିଦେଉଛନ୍ତି।
ଚାଲିପାରୁନି, ଆଣ୍ଠୁ ଗଣ୍ଠି ବାତ ବାହାରିଛି, ଆଉ କଣ ଆଉ ଆଉ ଏଇଥିପାଇଁ ବ୍ୟସ୍ତ ହେଇ ପଡୁଛ, ବିକଳ ହେଇ ପଡୁଛ ତମେ। ବା ନ ଦେଖି ପିଲା କହିଦଉଛି ତାର ଆଣ୍ଠୁ ଗଣ୍ଠି ବାତ ବାହାରିଛି, ଆଉ ରିପୋର୍ଟଟା ମତେ କଣ ଦେଖେଇବ? ମୁଁ ଜାଣିଛି ରିମାଣ୍ଡ ହେଇଛି, ତା ପାଇଁ ପୃଥିବୀରେ ଟ୍ରିଟମେଣ୍ଟ ନାହିଁ। ଯେତେ ପେନକିଲର ପାଇଁ ବଞ୍ଚିବ, ଯୋଉ ପେନକିଲର ଛାଡ଼ ବେଡ୍ ଓହ୍ଲେଇ ପାରିବନି। ଆଉ କଣ କହିବ ତମେ? ରିପୋର୍ଟ ଦେଖି କିଛି ଆଣିବା ଦରକାର ନାହିଁ। 10 ତମେ ଦିଗବାଣ ଗୋଟେ ବହୁତ ଲୋକ ଆସୁଛନ୍ତି।
ଆମେ ଗଇଠପୁର ଦିଗବାଣୀ ପାଖକୁ। ସବୁଦିନ ଆସିଛି ମାକୁ ଜାଣିଛୁ।
ଦିଗବାଣ ଗୋଟେ ଟୋକା ତା ମାକୁ ଆଣିକି ଆଉଥିଲା। ହେଲେ ତୁ ଏଇ କରିବୁ, ତା ମା ଷ୍ଟୋରି ଶୁଣିଲେ ସବୁ ଆପଣ ହସିବେ।
ସେ ଖୁଡ଼ି ହେଲା ଆମର।
ସିଏ ଆସିଥିଲା ଯେତେବେଳେ ଫାଷ୍ଟ ମୋ କତିକି, ମରିଛି ବଞ୍ଚି ତମେ ଜାଣିପାରିବ ନା।
3 ଥର ପରେ ପରିବର୍ତ୍ତନ, ଟିକେ ପାଣି ପିଇଲା, ତାପରେ ଭଲ ହେଇଯାଏ ସେ ବୁଢ଼ୀ। ଏଠିକା
2 ଥର ବା 3 ଥର ବେଳୁ ବାବାଙ୍କୁ ମୁଣ୍ଡିଆ ମାଇଲେ।
ତ ମା କଥା ଟିକେ ସମସ୍ତେ କହିବ, ଗୋଟେ ଶୁଣନ୍ତୁ। ପ୍ରଥମ ଦିନ ଯୋଉ ଆଇଥିବ, ତା ମା ବଞ୍ଚିଛି କି ମରିଛି କେହି କହିପାରୁନଥିବେ। ମାରି କଥା ସମସ୍ତଙ୍କୁ କୁହେ, ତମ ଦିଗବାହାଣୀ ଆଉ ମା ଥିଲା ସବୁଠାରୁ ସିରିୟସ୍ ପେସେଣ୍ଟ।
ସେ ଆପଣଙ୍କ କଥା କୁହନ୍ତୁ, ପଚାରୁଥିଲେ।
ୟା ମା ଯେତେବେଳେ ଆଣିକି ଆଇଥିଲା, ସେ ପଡ଼ିଥିଲା ଏମିତି, ନା ମରୁଥିଲା ନା ବଞ୍ଚୁଥିଲା କେହି କହିପାରିବେ ନା। ପାଣି ଟିକେ ଖାଲି ପାଟିରେ ଦିଆ ନା ଆଉ କଣ ଅଛି? ତ ମା ବଞ୍ଚୁଛି ଏବେ ପୁରା ଭଲ।
ଏବେ ପୁରା ଭଲ।
ଆଜି ଦୁନିଆରେ ଚମତ୍କାର କଣ କରିବ? କେତେ ମାସ ପଡ଼ିଥିଲା?
ହାରାହାରି ମାସେ ଆଉ ଖାଇନି କିଛି।
ମାସେ ପଡ଼ିଛି ବିନା ପାଣି, ଖାଲି ଟୋପାଏ ଟୋପାଏ।
ସାଲାଇନ୍ 7ଟା ସାଲାଇନ୍ ଦିଆହେଇଛି ଯଦି।
ସେ ଲୋକ ଏଠି ଭଲ ହେଇଯାଇଛି। ଆଉ ଇଏ ତ ତମ ଝିଅ 10ଟା ଭିତରେ ଦୌଡ଼ିକି ଦିଗବାହାଣୀ ଯିବ।
5 ବର୍ଷ ହେଇଗଲାଣି ସେଇ ଗଛ।
ସେ ଗଛ ଯା। ଚାଲ। ଭଲ ହେଇଯିବ, କାହିଁ ବ୍ୟସ୍ତ? ଯା, ଲାଇଟ୍ ଲଗଉଛ।
ବ୍ୟସ୍ତ ବ୍ୟସ୍ତ।
ହଁ, ଯା ତୁ ଯା, ତୋ ମା ତ ଭଲ ଅଛି, ମା କେତେବେଳେ ଆଣିକି ଆସିବୁ।
ହଁ, ଏଇ।
ହଁ, ଏଇ ନମ୍ବରଟା, ସେଇ ନମ୍ବରଟା, ଏଇ ନମ୍ବର,
ନାଇଁ ନାଇଁ ନାଇଁ, ସେ ସାଢ଼େ ଫୋନ୍ ହେଇ କରୁଛନ୍ତି।
ଏଇ ନମ୍ବରଟା।
ଟୁଟୁନା ସାଡ଼ୁ ଟିକେ।
ତା ମା ଉଦାହରଣ ତମ ଲୋକଙ୍କୁ କହେ, ଦିଗବାହାଣୀ ସେ ଆସିଥିଲା। ସିଏ ଗୋଟେ ଆମର ଆଉ ଗୋଟେ ପିଲା ଦେଖି ପଡ଼ିଛି, ସିଏ ଆଇଥିଲା ଯୋଡ଼ାରୁ। ଯୋଡ଼ାରେ ଆମେ ଦେଖା କରିଥିଲା। ନୂଆ ବର୍ଷ ଫାଷ୍ଟ କ୍ୟାମ୍ପ ଆମ ଜୁରୁଡ଼ିରେ ହେଉଥିଲା। ସେ ଗୋଟେ 15 ବର୍ଷ ଛୁଆ ପଡ଼ିଛି, ମରିଛି ବଞ୍ଚି ଆମେ ଦେଖି ଜାଣିପାରୁନୁ। ମୁଁ ସେଠୁ ଆମର ଗୋଟେ ପିଲା ପଠେଇବୁ, ତା ନାକି ଏଠି ହାତ ମାରିକି ନିଶ୍ୱାସ ଚାଲୁଛି ନା ଦେଖିବା। ସେ ଛୁଆ 3 ବର୍ଷ ହେଲାଣି ସେ ବେଡ଼ରେ ପଡ଼ିଛି। ରାତି 7ଟା ହେଲା ମାନେ ତା ଗାଲରୁ ଫଟିକି ରକ୍ତ ବାହାରିବ ସବୁଦିନ ରାତି 7ଟା ହେଲା ମାନେ। ସାଙ୍ଗ ଛୁଆ ଖାଲି ଟୋପାଏ ଟୋପା ଗ୍ଲୁକୋଜ ପାଣି ପିଆ, ଆଉ କିଛି ନୁହଁ। ଯା।
ଚେୟାରରେ ବସେଇ
ସେ ଛୁଆ ଏଠି ଭଲ ହେଇଯାଇଛି। ସେ ନା ପୁଣି ପାଠ ପଢି ପୁଣି ଆରେ ଭଲ ହେଇଯିବ, କାହିଁ ବ୍ୟସ୍ତ?
ଜମା ଭୋକ ଦେଖଉନି କି ଖାଉନି।
ଉଠ, ଆଉ ରହିଯା ରହିଯା, ତମେ
ସେ ବାବାଙ୍କୁ ଡାକି।
ଦେଖା କର ବାବା। ଲମ୍ବା ଗୋଡ଼ ଲମ୍ବା, ଦିଟା ଗୋଡ଼ ଲମ୍ବେଇ ଦେ।
ସେ ପାଇପ୍ ଲଗେଇକି କ'ଣ ଆଇଲେ, ଇଏ ଟ୍ରାଫିକ୍ ଜାମ୍ କଲେଣି।
ହଁ, ତୁ ଲଗା ସାଇଜ ଆଉ ସବୁ ଭଲ ହେଇଯିବ, କାହିଁ ବ୍ୟସ୍ତ ହଉଛୁ?
ପାଇପ୍ ଲଗେଇଛନ୍ତି।
ହଉ, ଠିକ ଅଛି, ଦେଖେଇଦବ, ପରିବର୍ତ୍ତନ ହେଇ ଚାଲିଛି। ଆଉ ଜାଣ ଆଗ ପାଇଁ ଭଲ ଅଛି ଆଖି। ହଉ ଜାଣ, ସେତିକି ଦରକାର, ଭଲ ହେଇଯିବ। ଆସ ମା, ସେଟା ଆଉ
ଏପଟେ ପଳାନ୍ତୁ, ଏପଟେ ପଳାନ୍ତୁ।
ଏପଟେ ଯାଅ, ସେପଟେ ଛିଡ଼ା ହେଇକି ବାନ୍ଧିତେ ପଡ଼ିବ। ଏପଟେ ଆରି ପଛରେ ଯା, ଆରି ପଛରେ ଯା। ତ ଆଣ୍ଠୁ ଆଗ ପାଇଁ କମିଯାଇଛି ଫୁଲା କିରେ? ଫାଷ୍ଟ ଟାଇମ୍ ଆସିଛୁ। ଉଠିଲା। ଚାଲ। ଉଠ।